ମୋ ପାଇଁ କ'ଣ ରୋଲ୍ ନଥିଲା? ବାପା ରୋଲ୍ଟା କ'ଣ ମୁଁ କରିପାରିନଥାନ୍ତି? ଏକଥା କହିବାକୁ ଇଚ୍ଛା ବହୁତ ଥର ଆସିଛି, କିନ୍ତୁ ମୁଁ ଫୋନ୍ କରି ତାକୁ କହିନି। ଅନୁପମ ନିଶ୍ଚିତ ଭାବରେ ଶୀର୍ଷକୁ ଯିବ।
ସାର୍, ପ୍ରତୀକ୍ଷା ଗୋଟେ ମୁଭି ଆସୁଛି 2 ତାରିଖରେ। ତା ଦେହରେ ଅନୁପମ ଖେର ନୂଆ ଟ୍ୱିଟ୍ କରିଛନ୍ତି, ଇଭିନ୍ ଆନାଉନ୍ସ ବି କଲେ ତାକୁ ହିନ୍ଦୀରେ ରିମେକ୍ କରିବେ। ତା ଉପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ସତ କଥା ହେଉଛି, ଯେତେବେଳେ ଅନୁପମ ବମ୍ବେରେ ଷ୍ଟ୍ରଗଲ୍ କଲା ଏବଂ ଏ ଲାଇନ୍କି ଆସିବ ବୋଲି ନିଷ୍ପତ୍ତି ନେଲା, ସେତେବେଳେ ମୋର ବନ୍ଧୁ, ମୋର ଭାଣିଜୀ ଜୋଇଁ ଅମିୟ ପଟ୍ଟନାୟକ ମୋତେ କହିଲେ, କ'ଣ କରିବା, ଟୋକାଟା ସିଆଡ଼ିକି ମାଡ଼ିଗଲାଣି, ସିଆଡ଼ିକି ଯିବ ବୋଲି କହୁଛି। ମୁଁ କହିଲି, ଦେଖନ୍ତୁ, ନିହାତି ତ ବଞ୍ଚିବା ପାଇଁ ଆପଣଙ୍କର ପଇସା ଆବଶ୍ୟକ ନାହିଁ, ଚାକିରି କରିବ ବା ବିଜନେସ୍ କରିବ ବା କ'ଣ କରିବ, ଯଦି ସେ ଚାହୁଁଛି ତାକୁ ମଧ୍ୟ ସେ ରାସ୍ତାରେ ଦିଆଯାଉ। ଏବଂ ଦ୍ୱିତୀୟ କଥା ହେଲା, ତାର ସ୍ତ୍ରୀ ଯିଏ ବର୍ଷା, ବିଗ୍ ବ୍ରେକ୍ରେ ସିଏ ମୋର ଥିଲା ଷ୍ଟୁଡେଣ୍ଟ ଏବଂ ମୋର ବନ୍ଧୁର ଝିଅ। ତେଣୁ ଅମିୟ ପଟ୍ଟନାୟକଙ୍କ ପରିବାର ମୋର ପାରିବାରିକ ସମ୍ପର୍କ, ଆଉ ଅନୁପମ ମୋର ନାତି। ମୁଁ ତା ପାଇଁ ବହୁତ ଗର୍ବିତ, ଏତେ ଗର୍ବିତ ଯେ ଇଚ୍ଛା ହେଉଥିଲା ମୁଁ କହିଦେବା ପାଇଁ, "ଆରେ ଅନୁପମ, ମୋ ପାଇଁ କ'ଣ ରୋଲ୍ ନଥିଲା? ବାପା ରୋଲ୍ଟା କ'ଣ ମୁଁ କରିପାରିନଥାନ୍ତି?" ଏକଥା କହିବାକୁ ଇଚ୍ଛା ବହୁତ ଥର ଆସିଛି, କିନ୍ତୁ ମୁଁ ଫୋନ୍ କରି ତାକୁ କହିନି। ଆଉ ଅନୁପମ ଖେର ଯେଉଁଟାକି ଦେଖିଛ, ଅନୁପମ ଖେରଙ୍କ ସହିତ ମୁଁ ମିଶିଛି, ଜାଣିଛି। ସିଏ ଥିଲେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଚେୟାରମ୍ୟାନ୍, ମୋତେ ସମ୍ମାନିତ କରିଛନ୍ତି। ବହୁତ ବଡ଼ ଆର୍ଟିଷ୍ଟ। ଆଉ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଠିକ୍ ନେଇଛନ୍ତି। ଆଉ ଏହା ନିଶ୍ଚିତ ଦ୍ୱିତୀୟ ଫିଲ୍ମ ହେବ। ଏ ଫିଲ୍ମ ମଧ୍ୟ ନ୍ୟାସନାଲ୍ ବା ଇଣ୍ଟରନ୍ୟାସନାଲରେ ଖ୍ୟାତି ଅର୍ଜନ କରିବ। ଅନୁପମ ନିଶ୍ଚିତ ଭାବରେ ଶୀର୍ଷକୁ ଯିବ ଏବଂ ଅନୁପମର ଭବିଷ୍ୟତ ଉଜ୍ଜଳ। ମୁଁ ତାର ଅଜା ହିସାବରେ ତାକୁ ଆଶୀର୍ବାଦ କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାର ଏ ଚଳଚ୍ଚିତ୍ର ସଫଳ ହେଉ, ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଉ, ନ୍ୟାସନାଲ ଲେବୁଲରେ ଅନୁପମ ଖେର ଯେଉଁ କରିବେ ସେଇଟା ମଧ୍ୟ ସଫଳ ହେବ।